ସମସ୍ତଙ୍କୁ ମୋର ପ୍ରଣାମ। ଆତ୍ମା ନା ନର ଅଟେ ନା ହିଁ ନାରୀ, ତାହା ଏକ ଦିବ୍ୟ ସତ୍ତା ଅଟେ। ସମୟାନୁସାରେ ଆବଶ୍ୟକ ଅନୁସାରେ ତାହା ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗ ପରିଧାନ ପିନ୍ଧିଥାଏ, ବଦଳାଇଥାଏ। ଏହାକୁ ଲିଙ୍ଗ ବ୍ୟବସ୍ଥା ବୁଝିବା ଉଚିତ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଆତ୍ମା ନା ନାରୀ ନା ହିଁ ନର। ପୁସ୍ତକର ପରିଚୟ। ବିଜ୍ଞାନ ଲିଙ୍ଗ ପରିବର୍ତ୍ତନ ଉପରେ ବହୁତ ଶୋଧ କରିସାରିଛି ଏବଂ ଏହି ତଥ୍ୟକୁ ସ୍ୱୀକାର କରିସାରିଛନ୍ତି ଯେ କିଛି ଶଲ୍ୟ ପ୍ରକ୍ରିୟା ଦ୍ୱାରା ଏହା ପୂର୍ଣ୍ଣତଃ ସମ୍ଭବ ଅଟେ। ପରନ୍ତୁ କ'ଣ କେବଳ କିଛି ବୈଜ୍ଞାନିକ ପ୍ରୟୋଗ ଦ୍ୱାରା ଏତେ ବଡ଼ ପରିବର୍ତ୍ତନ ସମ୍ଭବ? ନା, ଏହା ପଛରେ ଆଧ୍ୟାତ୍ମିକ ତଥା ମନୋବୈଜ୍ଞାନିକ ତଥ୍ୟ କାମ କରିଥାଏ। ମନୋବୈଜ୍ଞାନିକ ତଥ୍ୟ: ଯଦି ଆତ୍ମାର ଇଚ୍ଛା ସୁଦୃଢ଼ ଓ ପ୍ରଯତ୍ନ ପ୍ରଖର ହେବ, ତାହାହେଲେ ସେହି ଆତ୍ମା ପାଇଁ ନିଜ ବର୍ତ୍ତମାନ ଲିଙ୍ଗ ବଦଳାଇବାର ପୂର୍ଣ୍ଣ ସମ୍ଭାବନା ହୋଇପାରିବ। ଆଧ୍ୟାତ୍ମିକ ତଥ୍ୟ: ସଂସ୍କୃତରେ ଆତ୍ମା ଶବ୍ଦ ନପୁଂସକ ଲିଙ୍ଗ ଅଟେ। ଏହାର କାରଣ ଆତ୍ମା ବସ୍ତୁତଃ ଲିଙ୍ଗାତୀତ ଅଟେ। ତାହା ନା ସ୍ତ୍ରୀ ଅଟେ ନା ପୁରୁଷ। ଆତ୍ମତତ୍ତ୍ୱର ଏହି ତଥ୍ୟର ବିଶ୍ଳେଷଣ କରୁ କରୁ ଏହି ପ୍ରଶ୍ନ ଉଠେ ଯେ ଆତ୍ମା ଯେତେବେଳେ ନା ସ୍ତ୍ରୀ ନା ପୁରୁଷ, ତେବେ ପୁଣି ସ୍ତ୍ରୀ ବା ପୁରୁଷ ରୂପରେ ଜନ୍ମ ନେବାର ଆଧାର କ'ଣ? ଏହି ଅନ୍ତରର ଆଧାର ଅଟେ ଜୀବର ନିଜସ୍ୱ ମାନ୍ୟତା। ଜୀବ ଚେତନା ଅନ୍ତରରୁ ଯେପରି ଇଚ୍ଛା କରିଥାଏ, ସେପରି ସଂସ୍କାର ତା ଭିତରେ ଗଭୀର ହୋଇଯାଏ। ନିଜ ପ୍ରତି ଯେଉଁ ମାନ୍ୟତା ଦୃଢ଼ ହୋଇଯାଏ, ତାହା ବ୍ୟକ୍ତିତ୍ୱ ରୂପେ ପ୍ରତିପାଦିତ ହୋଇଥାଏ। ଏହି ମାନ୍ୟତା ଯେବେ ପରିବର୍ତ୍ତିତ ହୋଇଯାଏ, ତେବେ ସେହି ସ୍ତର ପର୍ଯ୍ୟନ୍ତ ବ୍ୟକ୍ତିତ୍ୱ ବଦଳିଯାଏ ଏବଂ ଲିଙ୍ଗ ପରିବର୍ତ୍ତନ ମଧ୍ୟ ଏହିପରି ଗଭୀର ପରିବର୍ତ୍ତନ ଦ୍ୱାରା ସମ୍ଭବ। ଯେବେ କୌଣସି ଆତ୍ମା ନିଜ ବର୍ତ୍ତମାନ ଲିଙ୍ଗ ପ୍ରତି ଆନ୍ତରିକ ଅସନ୍ତୁଷ୍ଟ ହୋଇଥାଏ ବା ଯେବେ ତାର ମୂଳ ପ୍ରବୃତ୍ତିର ଦିଶା ହିଁ ବଦଳିଯାଏ, ତେବେ ଲିଙ୍ଗ ପରିବର୍ତ୍ତନ ସମେତ ବ୍ୟକ୍ତିତ୍ୱରେ ଅନେକ ପରିବର୍ତ୍ତନ ହୋଇପାରିବ। ଏପରି ପରିବର୍ତ୍ତନ ଦ୍ୱାରା ଏହି ଜନ୍ମର ନାରୀ ଅନ୍ୟ ଜନ୍ମରେ ପୁରୁଷ ଏବଂ ଏ ଜନ୍ମରେ ପୁରୁଷ ଅନ୍ୟ ଜନ୍ମରେ ନାରୀ ହୋଇପାରିବ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଜୀବର ଲିଙ୍ଗ ପରିବର୍ତ୍ତନକୁ ଆଧ୍ୟାତ୍ମିକ ତଥା ବୈଜ୍ଞାନିକ ତଥ୍ୟ ଦ୍ୱାରା ପ୍ରତିପାଦିତ କରିଥାଏ ଏବଂ ଏହା ମାନିବାକୁ ବାଧ୍ୟ କରେ ଯେ ଆତ୍ମା ପୂର୍ଣ୍ଣରୁ ଜନ୍ମ ହୋଇଥାଏ, ସେଥିପାଇଁ ପୂର୍ଣ୍ଣ ଅଟେ। ସେ ନା ନର ଅଟେ ନା ହିଁ ନାରୀ। ତାହାର ଯେବେ ଯେପରି ରୁଚି ହୁଏ, ସେବେ ସେପରି ବସ୍ତ୍ର ପିନ୍ଧିନିଏ। ପୁସ୍ତକର କିଛି ଅଂଶ। ଯେତେବେଳେ ବାତ୍ସଲ୍ୟ, ସମର୍ପଣ, ସେବାର ପ୍ରବୃତ୍ତି ଜାଗ୍ରତ ହେବାର ଶିକ୍ଷା ନେଇଥାଏ, ସେତେବେଳେ ନାରୀର ଶରୀରରେ ପ୍ରବେଶ କରି ସେହି ପ୍ରକାର ଅଧ୍ୟୟନ, ଅନୁଭବ, ଅଭ୍ୟାସ କରିବାର ଥାଏ। କିନ୍ତୁ ଯେବେ ଶୌର୍ଯ୍ୟ, ସାହସ, ପୁରୁଷାର୍ଥ, ଶ୍ରମର କଠୋରତାର ଶିକ୍ଷଣ ଆବଶ୍ୟକ ହୁଏ, ସେତେବେଳେ ଆତ୍ମାକୁ ନର କଳେବର ପିନ୍ଧିବାକୁ ପଡ଼ିଥାଏ। ବୃକ୍ଷ ବନସ୍ପତି ହେଉ ଅଥବା ଜନ୍ତୁ, ପ୍ରାଣୀ ଆତ୍ମସତ୍ତା ସର୍ବତ୍ର ବିଦ୍ୟମାନ। ସେ ସ୍ୱୟଂକୁ କେଉଁ ପ୍ରକାର ପ୍ରକଟ କରିବ, ଏହା ବାଛିବା ପାଇଁ ସେ ସ୍ୱତନ୍ତ୍ର। ଶରୀରର ଆତ୍ମା ପାଇଁ କୌଣସି ମହତ୍ତ୍ୱ ନାହିଁ। ଚେତନା ମନ ଏବଂ ବିଚାର ଅଟେ। ସେ ଇଚ୍ଛାନୁସାରେ ସ୍ତ୍ରୀ ବା ପୁରୁଷ ହୋଇପାରିବ। ଇଚ୍ଛା ଯଦି ଆହୁରି ବିକଶିତ ହେଉଛି, ତେବେ ପରିବର୍ତ୍ତନ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ମଧ୍ୟ ହୋଇପାରିବ। ମନୁଷ୍ୟ ପୂର୍ଣ୍ଣ ଅଟେ। ତାହାର ଦୁଇଟି ଏକକ ନର ଓ ନାରୀ ରୂପରେ ଭିନ୍ନତା ଯୁକ୍ତ। ଜଣେ ଅନ୍ୟ ଜଣଙ୍କ ପାଇଁ ଆବଶ୍ୟକ, ଉପଯୋଗୀ ଏବଂ ସହଯୋଗୀ ମଧ୍ୟ। କିନ୍ତୁ ଏହା କହିବା ଉଚିତ ନୁହଁ ଯେ ଜଣକ ବିନା ଅନ୍ୟର ଆତ୍ମିକ ବା ଭୌତିକ ଅଗ୍ରଗତି ଅଟକିଯିବ। ସଂସାରରେ ଏପରି ତଥ୍ୟ ବିଦ୍ୟମାନ, ଯାହା ଗୁଣ ଆଉ ସ୍ୱଭାବରୁ ମାନବ ପ୍ରକୃତିର ହେବା ସତ୍ତ୍ୱେ ବି ଜ୍ଞାନଶକ୍ତି ଓ ଗୁଣ ଦୃଷ୍ଟିରେ ବହୁତ ବିକଶିତ ହୋଇଥାଏ। ସେମାନଙ୍କଠାରେ ଅତୀନ୍ଦ୍ରିୟ ସମ୍ପର୍କ ସ୍ଥାପନ କରି କୌଣସି ସ୍ତ୍ରୀ ବା ପୁରୁଷ ନିଜ ଭିତରେ ସେହି ଦୈବୀ ପ୍ରତିଭାକୁ ବିକଶିତ କରିପାରିବାର କ୍ଷମତା ଥାଏ। ପୁସ୍ତକର କିଛି ବିନ୍ଦୁ। ଆତ୍ମା ନା ସ୍ତ୍ରୀ ଅଟେ ନା ହିଁ ପୁରୁଷ। ଇଚ୍ଛା ହେଲେ ନର ବନିଯାଏ, ଇଚ୍ଛା ହେଲେ ନାରୀ। ଗୋଟିଏ ଶରୀରରେ ବିଦ୍ୟମାନ ନର ଓ ନାରୀ। ଗର୍ଭସ୍ଥ ଶିଶୁର ଇଚ୍ଛାନୁବର୍ତ୍ତୀ ନିର୍ମାଣ।
ବ୍ରହ୍ମଚର୍ଯ୍ୟ ଦ୍ୱାରା ଶକ୍ତି ଓ ସଂଯମ ଦ୍ୱାରା ପ୍ରସନ୍ନତା। ସଂଯମ ଅର୍ଥାତ୍ ଶକ୍ତି ଅର୍ଥାତ୍ ସମର୍ଥତା। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମୀ, ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚନା କରିଛନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।